ଫ୍ରେଣ୍ଡସ୍, ଆସନ୍ତୁ ଆଜି ମର୍ଣ୍ଣିଂରେ ଗୋଟେ ନୂଆ ଜିନିଷ ଖାଇବା। ଏଇ ଦେଖନ୍ତୁ, ଏଇଟା ଗୋଟେ ଫଳ। ଏ ଫଳଟା ମାଟି ତଳେ ହୁଏ। ଏହା ନାଁ ହେଲା ପିତା ଆଳୁ। ଦେଖନ୍ତୁ, ଇଏ ଟିକେ ଟିକେ ପିତା ପିତା ଲାଗିବ, ତାପରେ ବହୁତ ଟେଷ୍ଟ ଲାଗିବ। ଆସନ୍ତୁ ଖାଇବା। ମୁଁ ଥାଳିଆକୁ କିଛି ନେଇ ଆସିଛି, ଦେଖନ୍ତୁ। ତାପରେ ଲୁଣ ଛିଞ୍ଚି ଦେଲି, ଲୁଣ ଛିଞ୍ଚି ଗୋଳେଇ ଦେଲି। ଗୋଳେଇ ଦେଇ ତାପରେ ଖାଇବା, ଦେଖିବା କେମିତି ଲାଗୁଛି। ବଢ଼ିଆ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ। ଆଜି ଆମର ବହୁତ ସାରା ହେଇଥିଲା ମର୍ଣ୍ଣିଂରେ ସମସ୍ତେ ଖାଇବା ପାଇଁ। ଏକୁ ଖାଇଲେ ଦେହ ସୁସ୍ଥ ରହିବ। ଏଥିରେ କିଛି ସାର ଜିନିଷ ମିଶୁନି କି କିଛି ବିଷ ଜିନିଷ ମିଶୁନି। ଏଗୁଡ଼ା ବଣରେ ହୁଏ, ଜଙ୍ଗଲରେ ହୁଏ। ଆଉ ଯାହାର ବଡ଼ ବଡ଼ ବାଡ଼ି ଥିବ, ଜଙ୍ଗଲ ଟାଇପ୍ର, ସେ ବାଡ଼ିରେ ହୁଏ। ଏସବୁ ଖାଇଲେ ପେଟ ଖରାପ ହେବନି, ପେଟ ଭଲ ରହିବ। ଦେଖନ୍ତୁ, ମୁଁ ବି ଏକୁ ଖାଉଛି, ବହୁତ ବଢ଼ିଆ ଲାଗୁଛି। ସେ ଫଳକୁ ମୁଁ ଏବେ ଦେଖେଇବାକୁ ଚାହୁଁଛି। ଏଇ ଦେଖନ୍ତୁ ସେଇ ଫଳ, ଏଇ ହେଉଛି ସେଇ ଫଳ। ଏ ଫଳ ଆପଣ ଦେଖିଥିବେ କି ନାହିଁ, ଦେଖନ୍ତୁ। ୟା ନାଁ ହେଲା ପିତା ଆଳୁ। ଏସବୁ ଜଙ୍ଗଲରେ ହୁଏ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଗୁଡ଼ା ଖାଇଲେ ମାନେ ଡାଇବେଟିସ୍ ଏସବୁ କିଛି ହେବନି, ଯେହେତୁ ଏଥିରେ ପିତା ଅଂଶ ଟିକେ ଅଛି। ତାପରେ ଏଥିରେ ଡାଇବେଟିସ୍ ଭାଗ ଜିନିଷ କିଛି ବି ନାହିଁ ତ, ଆଉ ଏଗୁଡ଼ା କିଛି ବି ହେବନି। ବହୁତ ବଢ଼ିଆ ଦେହ ପାଇଁ। ଆଉ ଆସନ୍ତୁ ଆମ ସହିତ ଏସବୁ ମିଶିକରି ଖାଇବା, ବହୁତ ବଢ଼ିଆ ଲାଗିବ। ସାଙ୍ଗ ହୋଇ ଖାଇଲେ ବହୁତ ମଜା ଆସିବ। ଏବେ ମୁଁ ରଖୁଛି, ଆମେ ସମସ୍ତେ ଖାଇବୁ। ରଖୁଛି, ବାଏ ବାଏ।